ସରକାର ତୁରନ୍ତ ଭାଗ ଚାଷୀ ଆଇନ ଆଣନ୍ତୁ। ଆଇନ ଆଣିବାରେ ବିଳମ୍ବ ହେଲେ ସରକାର ଅଧ୍ୟାଦେଶ ଜାରି କରନ୍ତୁ। ତାରି ଆଧାରରେ ଭାଗ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ଏଥିସହ ସେ କହିଛନ୍ତି, ସରକାରଙ୍କ ମରୁଡ଼ି ପ୍ୟାକେଜ ଘୋଷଣା ଲୋକ ଦେଖାଣିଆ ବୋଲି କହିଛନ୍ତି। ସେପଟେ ଏହାର ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କହିଛନ୍ତି, ଫସଲ ନଷ୍ଟ ହୋଇଛି, ସେମାନେ କ୍ଷତିପୂରଣ ପାଇବେ। ସେ ଭାଗ ଚାଷୀ ହୁଅନ୍ତୁ କି ଜମି ମାଲିକ, ସେଥିରେ କିଛି ଅସୁବିଧା ନାହିଁ। ନୀତି ନିୟମ ଅନୁଯାୟୀ ସରକାର ଘୋଷଣା କରିଥିବା କ୍ଷତିପୂରଣ ଚାଷୀଙ୍କୁ ଦିଆଯିବ। ଅନ୍ୟପଟେ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ନବୀନ ସରକାରଙ୍କ 18 ବର୍ଷ ଶାସନ କାଳରେ 4500 ଚାଷୀ ମଲେଣି। ନବୀନ ସରକାର ଚାଷୀଙ୍କ ପାଇଁ କିଛି ମଧ୍ୟ କରିନାହାନ୍ତି।
3 ବର୍ଷ ଧରିକିରି ସରକାର ବାରମ୍ବାର କହୁଛନ୍ତି ଆମେ ଆଇନ ଆଣୁଛୁ, ସେ ଆଇନ କାହିଁ? ଯେତେ ଥର ସେ କହୁଛନ୍ତି ସରକାର ଆଣିବେ, ଆଇନ ଆଣିବେ, ଆଇନ ଆଣିବେ, ଆଇନ ଏପର୍ଯ୍ୟନ୍ତ ଆସିପାରିଲାନି। ଏବଂ ଏ ଯେଉଁ ପ୍ରକାର ଘୋଷଣା କରିଛନ୍ତି ଯେ ଭାଗ ଚାଷୀକି ସୁରକ୍ଷା ଦେବୁ, ପୋକ ଖାଇକରି ଯାହା ଜମି ନଷ୍ଟ ହୋଇଯାଇଥିବ ତାକୁ ଆମେ କ୍ଷତିପୂରଣ ଦେବୁ, ଏ ଯେଉଁ କହିଛନ୍ତି ଏ ପୁରାପୁରି ଭାବରେ ପ୍ରତାରଣା।
ସହାୟତା ଦିଆଯାଉଛି, ଏଇଟା ହେଉଛି ଫସଲର କ୍ଷତି ପାଇଁ ସହାୟତା। ତେଣୁ ଯେଉଁମାନେ ଚାଷ କରୁଛନ୍ତି ଏବଂ ପ୍ରକୃତ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି, ସେଇ ସହାୟତା ସେମାନଙ୍କୁ ଦିଆଯିବ। ସେ ଜମି ମାଲିକ ଯଦି ଚାଷ କରୁଥିବ ସିଏ ବି ପାଇବ, ବା ଜମି ମାଲିକ ଯଦି କାହାକୁ ଭାଗ ଦେଇଥିବ ସିଏ ବି ମଧ୍ୟ ପାଇବେ। ପ୍ରକୃତ ଚାଷୀ କିନ୍ତୁ ପାଇବେ। ପ୍ରକୃତ ଚାଷୀ ତଳ ସ୍ତରରେ ଚିହ୍ନଟ କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି ଏବଂ ଯଦି କେଉଁଠି ଆପତ୍ତି ଅଭିଯୋଗ ହେଲା, ସେଥିପାଇଁ ତ କମିଟି ରହିଛି। ପ୍ରତି ପଞ୍ଚାୟତ ସରପଞ୍ଚଙ୍କ ଅଧ୍ୟକ୍ଷତାରେ କମିଟି ରହିଛି। ସେମାନେ ଡିସାଇଡ୍ କରିବେ ଯେ ପ୍ରକୃତରେ କିଏ ଜମି ଚାଷ କରୁଥିଲା।
ପରା କହିଲି, ନବୀନ ବାବୁଙ୍କର ସବୁ ଭଲ ଗୁଣ ମୁଁ ଦେଖୁଛି କେତେ ଗୁଡ଼ିଏ, କିନ୍ତୁ ଚାଷୀମାନଙ୍କ ପ୍ରତି ତାଙ୍କର ଟିକେ ଦରଦ ନାହିଁ ହୃଦୟରେ। 18 ବର୍ଷ ଭିତରେ 4500 ଚାଷୀ ଆତ୍ମହତ୍ୟା କଲେଣି। ତାଙ୍କ ମନ୍ତ୍ରୀମାନେ ସେ କହୁଛନ୍ତି ପ୍ରେମ କରି ଆତ୍ମହତ୍ୟା କରିଛନ୍ତି। ଏଗୁଡ଼ା କଣ କଥା? ପ୍ରେମ କରି ଜୀବନ ଚାଷୀ ଆତ୍ମହତ୍ୟା କରିବ ଜୀବନଟା?